ନୂଆପଡା ଜିଲ୍ଲା କୋମନା ବ୍ଲକ ପଣ୍ଡରା଼ପଥର ଠାରେ ବିଶ୍ୱ ପରିବେଶ ଦିବସ ପାଳନ। ମଦର ଟେରେସା ସେବା ସଂଗଠନ ତରଫରୁ ବିଶ୍ୱ ପରିବେଶ ଦିବସ ଅବସରରେ ତାରିଣୀ ମନ୍ଦିରଠାରେ ବିଶ୍ୱ ଶାନ୍ତି ହୋମ ପୂଜା ଓ ବୃକ୍ଷରୋପଣ କାର୍ଯ୍ୟକ୍ରମ ଓ ବୃକ୍ଷ ପୂଜା କରାଯାଇଥିଲା। ଏହି କାର୍ଯ୍ୟକ୍ରମ ସଂଗଠନ ସମ୍ପାଦକ ଶେଷଦେବ ପ୍ରଧାନୀ କାର୍ଯ୍ୟକ୍ରମ ପରିଚାଳନା କରିଥିବା ବେଳେ ଜିଲ୍ଲା ପରିଷଦ ଉପାଧ୍ୟକ୍ଷ ଦୀପିକା କୌଶଲ୍ୟା ଉପସ୍ଥିତ ଥିଲେ ଏହି କାର୍ଯ୍ୟକ୍ରମରେ ଓ ସଂଗଠନର ସଭ୍ୟ ସଭ୍ୟା, ମହିଳା ଫୋରମ କାର୍ଯ୍ୟକର୍ତ୍ତାମାନେ ଉପସ୍ଥିତ ରହି ବିଶ୍ୱ ଶାନ୍ତି ପାଇଁ ହୋମ କରାଯାଇଥିବା ବେଳେ ବୃକ୍ଷ ଦେବତାଙ୍କୁ ପୂଜାର୍ଚ୍ଚନା କରାଯାଇଥିଲା ଓ ଦିନକୁ ଦିନ ଗଛ ନଷ୍ଟ, ଜଙ୍ଗଲ କାଟି ଉତ୍ତାପ ବୃଦ୍ଧି, ସ୍ୱଳ୍ପ ବର୍ଷା ହେଉଥିବାରୁ ସଂଗଠନ ରାଜ୍ୟରେ ଗଛ ରୋପଣ କରିବା, ପ୍ରଚାର ପ୍ରସାର କରିବା, ଅନ୍ତତଃ ଜଣେ ବ୍ୟକ୍ତି ଗୋଟିଏ ଗଛ ଲଗାନ୍ତୁ, ପରିବେଶକୁ ସୁରକ୍ଷା କରନ୍ତୁ, ତାହେଲେ ସୁସ୍ଥ ପରିବେଶ ସବୁଜିମାରେ ଭରି ଉଠିବ, ମଣିଷ ସୁଦ୍ଧା ବାୟୁ ପାଇପାରିବେ। ସଂଗଠନର ଗୋଟିଏ ଛୋଟିଆ ପ୍ରୟାସ, ଆପଣମାନେ ସଂଗଠନ ସହ ସାମିଲ ହୋଇ ବୃକ୍ଷରୋପଣ କରନ୍ତୁ। ଏହି କାର୍ଯ୍ୟକ୍ରମରେ ଚେତୁ ପ୍ରଧାନୀ, କ୍ଷମା ଭୋଇ, ଥବି ଶବର ବିଶେଷ ସହଯୋଗ କରିଥିଲେ। ନୂଆପଡ଼ା ଜିଲ୍ଲାରୁ ଓମପ୍ରକାଶ ଅଗ୍ରୱାଲଙ୍କ ରିପୋର୍ଟ, ସଚେତନ ନ୍ୟୁଜ୍।